ପ୍ରକୃତରେ ଉଚିତ ନୁହଁ, କିନ୍ତୁ ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଲେ ଆମ ପାଖେ ସେଟାକୁ ଇନକ୍ୱାରି କରି ଆକ୍ସନ୍ ନେବା ପାଇଁ ସୁବିଧା ହେବ। ଏହା ବି ଶୁଣାଯାଉଛି, ଆମର ଭୁବନେଶ୍ୱରରେ ମୋତେ ଗଣମାଧ୍ୟମର କିଛି ପ୍ରତିନିଧି ବି ପଚାରୁଥିଲେ as regarding some fake university ନାଁରେ, ଫେକ୍ ଅନୁଷ୍ଠାନ ନାଁରେ କିଛି ସାର୍ଟିଫିକେଟ୍ ଦିଆଯାଉଛି। ତାକୁ ବି ଡିପାର୍ଟମେଣ୍ଟ ଇନକ୍ୱାରି କରିକି ୟୁଜିସିର ଗାଇଡ଼ଲାଇନ୍ ଯେଉଁଟା ଆପ୍ରୁଭାଲ୍ ୟୁନିଭର୍ସିଟିଜ୍ ଯାହା ଅଛି ଆମର ସବୁ, ଆଜିକାଲି ସଚେତନ ନାଗରିକ ଆଉ ସମସ୍ତେ ଗଣମାଧ୍ୟମରେ ସବୁବେଳେ ଆଜି ଆୱେରନେସ୍ ବହୁତ ବଢ଼ିଲାଣି। ତା ସତ୍ତ୍ୱେ ଯଦି କିଛି ଛାତ୍ରଛାତ୍ରୀ ଫେକ୍ ୟୁନିଭର୍ସିଟିର ସହଯୋଗ ନେବେ, ଏଇଟା ହେବା ଉଚିତ ନୁହଁ।